ବନ୍ଧୁଗାଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଅଭିମାନୀ ମା ଲକ୍ଷ୍ମୀ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଜି ହେରା ପଞ୍ଚମୀ ପାଳିତ ହୋଇଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ସମାଗମ, ପୁରା ଭକ୍ତିମୟ ସ୍ଥିତି ଉପୁଜିଛି। ଭକ୍ତଙ୍କ ନୟନ ମା ଲକ୍ଷ୍ମୀଙ୍କ ଅଭିମାନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ଆଜି ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଯାଇଥାନ୍ତି। ପ୍ରଭୁଙ୍କୁ ଦର୍ଶନ କଲା ପରେ ଫେରିବା ସମୟରେ ପ୍ରଭୁ ନାରାୟଣଙ୍କ ନନ୍ଦିଘୋଷ ରଥର ଏକ ଅଂଶ ଭାଙ୍ଗି ଅଭିମାନ କରି ଫେରନ୍ତି। କାରଣ ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥ ନିଜ ଭାଇ ଭଉଣୀଙ୍କୁ ଧରି ନିଜ ଘରକୁ ଯାଇଥାନ୍ତି, ମା ଲକ୍ଷ୍ମୀଙ୍କୁ ସାଥିରେ ନେଇନଥାନ୍ତି। ତେଣୁ ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କଠାରେ ଆଜି ହେରା ପଞ୍ଚମୀ ଦିନ ଦେଖା କରି ଅଭିମାନ କରି ଫେରନ୍ତି। ଆଜିଠାରୁ ପ୍ରଭୁଙ୍କ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଥାଏ। ବନ୍ଧୁଗାଁର ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।